ଚତୁର୍ଦଶ ଭୁବନରେ ହେବ ଅଧିପତି, ସିଂହ ଯୋଗେ ୟାଙ୍କ ନାମ ହେଲା ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସିଂହ ରାଶିରେ ଜନ୍ମ ହେଇଥିବାରୁ ଏ ଅନେକ ଦୈତ୍ୟକୁ ନାଶ କରିବ। ତେଣୁ ତାଙ୍କର ନାମ ମୁଁ ଦେଲି ଶ୍ରୀପତି। ଶ୍ରୀପତି ନାମକୁ ଦେଇଦେଲେ ଦୈବଜ୍ଞ। ବାଛି ବାଛି ଦୈବଜ୍ଞ ନାମ ଗୋଟି ଦେଇ, ତେଣୁ କରି ଶ୍ରୀପତି ନାମ ସେ ବୋଲାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କ'ଣ କହୁଛନ୍ତି ଦୈବଜ୍ଞ ଜ୍ୟୋତିଷେ କହୁଛନ୍ତି, ହେ ନନ୍ଦ ରାଜା, ହେ ଯଶୋମତୀ, ଆହୁରି ଗୋଟିଏ କଥା ହେବ। ଯଶୋମତୀ କହୁଛନ୍ତି, କ'ଣ ହେବ? ମୋ ପୁଅର ଆୟୁଷ କେତେ ହେବ? ମୋ ପୁଅ କେମିତି ଭଲ ମଣିଷଟେ ହେବ କି ନାହିଁ? ତେଣୁ ମୋତେ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ଦୈବଜ୍ଞ କହୁଛନ୍ତି, ହେ ନନ୍ଦ ଯଶୋମତୀ, ତମ ପୁଅ ବଡ଼ ଭାଗ୍ୟବାନ ହେବ। ଆଉ ଜାଣିଛ, ଯାହା ପାଇଁ ଆଜି ଏ ପୃଥିବୀ ଥରହର ହେଉଛି, ଯାହା ପାଇଁ ଆଜି ଦେବତା ଗନ୍ଧର୍ବ ସମସ୍ତେ ଯାହାର ସେବା କରୁଛନ୍ତି, ସେ କଂସ। ତେଣୁ ସେ କଂସକୁ ନିଧନ କରିବ ତମ ପୁତ୍ର। ତମ ପୁତ୍ର ସେ କଂସକୁ ନିଧନ କରିବ। ଏହାକୁ ଦେଖିଣ କଂସ ହୋଇବଟି ନାଶ, ଅଷ୍ଟମଲ୍ଲକୁ ସେ କରିବେ ବିନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କ'ଣ ହବ ଜାଣିଛ ନା? ତମ ପୁତ୍ର କେଉଁ ତିଥିରେ ଜନ୍ମ ନେଇଛି ଜାଣିଛ? ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ତମ ପୁଅ ଜନ୍ମ ନେଇଛି। ତେଣୁ ସେଦିନ ଥିଲା ରୋହିଣୀ ନକ୍ଷତ୍ର, ଆଉ ସେଦିନ ଥିଲା ପଣ୍ଡିତ ବାସ, ପଣ୍ଡିତ ବାର ଥିଲା, ମାନେ ବୁଧବାର ଥିଲା। ସେଇ ବୁଧବାର ଦିନ ପ୍ରଭୁ ଜନ୍ମ ନେଇଥିଲେ। ଭାଦ୍ର କୃଷ୍ଣ ଅଷ୍ଟମୀର ରୋହିଣୀ ନକ୍ଷତ୍ରର ପଣ୍ଡିତ ବାର ଅଟଇ ସେହି ଦିବସର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।